ନମସ୍କାର। ପୁଣି ଥରେ ମଧ୍ୟ ଦେଖିବା ଆମେ ବର୍ତ୍ତମାନ ଯେଉଁ ବାଣିଜ୍ୟ ମେଳା, ଭଦ୍ରକ ବାଣିଜ୍ୟ ମେଳା ଚାଲିଛି, ବାଣିଜ୍ୟ ମେଳାର ଗୋଟେ ଆଉ ଗୋଟେ ଜିନିଷ ନୂତନ କରି ଦେଖିବାକୁ ମିଳୁଛି। ଓଡ଼ିଶା ବନ ବିଭାଗ ପକ୍ଷରୁ ଗୋଟେ ଷ୍ଟଲ୍ ମଧ୍ୟ କରାଯାଇଛି, ଯେଉଁଟାକି ବନ ବିଭାଗ ପକ୍ଷରୁ ଦୁଇ ଜଣ ଷ୍ଟାଫ୍ ମଧ୍ୟ ବସି ବନ୍ୟ ଜାତୀୟ ଜିନିଷକୁ ବର୍ତ୍ତମାନ ବିକ୍ରି କରୁଛନ୍ତି। ଯିବା କେମିତି ସେଗୁଡ଼ାକ କେମିତି ବନାଯାଉଛି, କ'ଣ କ'ଣ ସବୁ ବିକ୍ରି ହେଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆସନ୍ତୁ ଯିବା ସିଧାସଳଖ ସେମାନଙ୍କ ସହିତ କଥା ହେବା। ସାର୍, ଟିକେ ଜାଣିବାକୁ ଚାହିଁବା, ଆପଣଙ୍କ ପରିଚୟ ଟିକେ କହିବେ ସାର୍।
ଆଜ୍ଞା, ରାକେଶ ଦାସ।
କ'ଣ କହିବେ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଗୋଟେ ବାଣିଜ୍ୟ ମେଳାର ଗୋଟେ କାଉଣ୍ଟର ବନାଯାଇଛି, ଯେଉଁ କ'ଣ କ'ଣ ଜିନିଷ ବିକ୍ରି ହେଉଛି ଆଉ କ'ଣ କ'ଣ କେମିତି, ଏ ବିଷୟରେ ସବୁ କ'ଣ କହିବେ ସାର୍?
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛି ମହୁ, ଆଚାର ଆଉ ଜୁସ୍ ବି ଅଛି। ଏମିତି ଫରେଷ୍ଟ ଜିନିଷ ଗୁଡ଼ା ସବୁ ବିକା ହେଉଛି। ଆଉ
କେମିତି ମ୍ୟାନୁଫ୍ୟାକ୍ଚର କରାଯାଉଛି ସେ ଜିନିଷକୁ?
ମ୍ୟାନୁଫ୍ୟାକ୍ଚରଟା ଯେଉଁ ବାରିପଦା ଯଶୀପୁର, ଯେଉଁ ଯଶୀପୁରରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ୟୁନିଟ୍।
ଏଗୁଡ଼ାକ ସିଧାସଳଖ ବନରୁ, ମାନେ ସିଧାସଳଖ ମାନେ ବନ୍ୟ ଭିତରୁ ଅମଳ କରାଯାଉଛି ନା ଏଗୁଡ଼ାକ ଆଣିକି କୃତ୍ରିମ ଉପରେ ବନାଯାଉଛି?
ନାଇଁ, ସେଟା ଆମର ଯେଉଁ ଫରେଷ୍ଟରୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେଇଠୁ କଲେକ୍ସନ୍ କରିକି ମ୍ୟାନୁଫ୍ୟାକ୍ଚର ହେଉଛି।
ମାନେ ଫ୍ୟାକ୍ଟ୍ରି ମାଧ୍ୟମରେ ନା ସାଧାରଣ ଲୋକ, ଗୋଟେ ମାନେ ସାଧାରଣ ଲୋକଙ୍କ
ଲୋକମାନଙ୍କ ଥ୍ରୁରେ।
ଲୋକମାନଙ୍କ ଏଗୁଡ଼ିକ ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ତରଫରୁ ଆଉ କିଛି ବ୍ୟବସ୍ଥା ଅଛି ନା ଏମିତି?
ନାଇଁ, ଇଏ ଆକ୍ଚୁଆଲି ଆମର ଅଫିସ୍ ତରଫରୁ ଦିଆଯାଏ, ଲୋକମାନେ ଅଫିସ୍ ତରଫରୁ ନିଅନ୍ତି ଡାଇରେକ୍ଟ। ବାକି ବାଣିଜ୍ୟ ମେଳା ଯେଉଁ ପଡ଼ିଛି, ସବୁ ଲୋକଙ୍କର ମାନେ ଗ୍ୟାଦରିଂଟା ଅଛି, ସେଥିପାଇଁ ଲୋକଙ୍କ କେମିତି ଲୋକଙ୍କ ନଜରକୁ ଅଧିକା ଆସିବ, ଲୋକ କେମିତି ଜାଣିବେ, ଅଧିକା ନ୍ୟାଚୁରାଲ ଜିନିଷ ୟୁଜ୍ ବି କରିବେ, ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର।
ବର୍ତ୍ତମାନ ଯେଉଁ ଦେଖାଯାଉଛି, ବର୍ତ୍ତମାନ ଆଜିକାଲି ଦୁନିଆରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅପମିଶ୍ରିତ, ଆପଣମାନଙ୍କର ଗୋଟେ ବନ ବିଭାଗ ପକ୍ଷରୁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଏକୁ ସାର୍ ଆଉ କିଛି ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ତରଫରୁ ବା ଆପଣମାନଙ୍କ ତରଫରୁ ଆଉ କିଛି ବ୍ୟବସ୍ଥା କରାଯାଉଛି ନା ଏମିତି?
ନାଇଁ, ଜିନିଷ ଭେଜାଲ ହିସାବରେ ବହୁତ ଜିନିଷ ମିଳୁଛି ଏବେ, ତେଣୁକରି ଏଇଟା ଆମର ପିଓର ନ୍ୟାଚୁରାଲ ରହୁଛି, 100% ନ୍ୟାଚୁରାଲ। ଆଉ ଯଦି ବି ଲୋକଙ୍କୁ କାହାକୁ ବି କିଛି ଡିଫେକ୍ଟ ଲାଗିଲା, କ'ଣ କଲା, ତ ଆରାମସେ କମ୍ପ୍ଲେନ୍ ବି କରିପାରିବେ। ଆମର ସେଇ ବ୍ୟବସ୍ଥା ବି ରହୁଛି, ଆରାମସେ କମ୍ପ୍ଲେନ୍ ବି କରିପାରିବେ ଡିପାର୍ଟମେଣ୍ଟକୁ।
ଗୋଟେ ସାଧାରଣ ଲୋକଟେ ଚାହିଁଲେ ଏଟାକୁ ମଗେଇବା ପାଇଁ ବା କିଣିବା ପାଇଁ ୟାର କେମିତି କ'ଣ ଯୋଗାଯୋଗ କରିବ?
ଆମର ଡିପୋ ରହୁଛି, ସବୁ ଡିଭିଜନର ଡିପୋ ରହୁଛି, ଡାଇରେକ୍ଟ ଡିପୋରେ ଜିନିଷ ମିଳୁଛି। ଡାଇରେକ୍ଟ ବି ଜଣେ ଯଦି ଚାହିଁବ ଯାଇକି ଆଣିପାରିବେ। ୱିଥ୍ ଆମର ଲଗ୍ ଯେଉଁ କାଠ ରହୁଛି ସବୁ ଆଣିପାରିବେ, ଫାୟାରଉଡ୍ ହଉ, ଆମର ଲଗ୍ ହଉ, ସବୁ ନେଇକି ଆସିପାରିବେ।
ମାନେ ଭଦ୍ରକ ଜିଲ୍ଲାରେ ଏହାର କ'ଣ ଲୋକେସନ୍ ଅଛି ସାର୍, କୋଉଠି ମିଳିବ ଏ ଜିନିଷ ବୋଲିକି?
ଭଦ୍ରକ ଜିଲ୍ଲାରେ ଆମର ଭଦ୍ରକର ଡିପୋ ଯେଉଁ ରହୁଛି, ସେ ଫରେଷ୍ଟ ଡିପୋରେ ମିଳିବ। ସବୁ ଜାଗାର ଡିଭିଜନ ଅଫିସ୍ ଡିପୋରେ ସବୁ ମିଳିଯିବ।
ଶୁଣୁଥିଲେ, ସେ ଯାହା କହୁଥିଲେ, ଭଦ୍ରକ ଜିଲ୍ଲାର ଯେଉଁ ଡିପୋ ଅଛି ବା ବନ ବିଭାଗର ଯେଉଁ ହେଡ଼କ୍ୱାର୍ଟର ଅଛି, ହେଡ଼କ୍ୱାର୍ଟରରେ ଯୋଗାଯୋଗ କଲେ ତାଙ୍କ ପାଖରୁ ପାଇପାରିବା। ଆଉ ଜଣେ ମଧ୍ୟ ଅଛନ୍ତି, ବନ କର୍ମଚାରୀ ଅଛନ୍ତି, ଚେଷ୍ଟା କରିବା ତାଙ୍କର ମତାମତ ନେବା ପାଇଁ। ସାର୍, ଟିକେ ଜାଣିବାକୁ ଚାହିଁବା, ଆପଣ ପରିଚୟ ଟିକେ।
ମୁଁ ୱାଚର ଅଛି ଫରେଷ୍ଟ ଯାଜପୁର ରୋଡ଼ ଷ୍ଟଲରେ। ଏମିତି ଜିନିଷ ଆମର ବନ ବିଭାଗରେ ଯେଉଁ ପ୍ରଡ଼କ୍ଟ ସବୁ ବାହାରୁଛି, ଜୁସ୍ କୁହନ୍ତୁ, ଲୋକାଲ କୁହନ୍ତୁ, ଏସବୁ ଜିନିଷ ମାନେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଗୋଟେ ପ୍ରୟାସ ରଖିଛୁ।
କେମିତି ଏସବୁ ଜିନିଷକୁ ମାନେ ଅମଳ ଆମଦାନୀ କରାଯାଉଛି ବା କେମିତି ଏ ଜିନିଷର ପ୍ରଡକ୍ସନ ମାର୍କେଟକୁ ଆସୁଛି, ଆଉ ୟା ବିଷୟରେ ସାର୍ କ'ଣ କହିବେ?
ଇଏ ତ ଆମର ଯେଉଁ ଯଶୀପୁର ଅଛି, ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ, ସେଇଠି ଏହାର କ୍ୟାନିଂ ସେଣ୍ଟର ରହୁଛି। ସେ ଜାଗାରେ ହନି କଲେକ୍ଟ କରାହେଉଛି ଶିମିଳିପାଳ ଫରେଷ୍ଟରୁ। ହନି କଲେକ୍ଟ କରି ତା ପ୍ରୋସେସିଂ କରାଯାଇକି ମାର୍କେଟକୁ ସେଲ୍ ପାଇଁ ଆସୁଛି।
ସାର୍, ମୟୂରଭଞ୍ଜ ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରେ ମିଳିବ ନା ଖାଲି ମୟୂରଭଞ୍ଜରେ ଏଇଟା?
କେବଳ ମୟୂରଭଞ୍ଜରେ ଗୋଟେ ଜାଗାରେ କ୍ୟାନିଂ ସେଣ୍ଟର ଅଛି।
ସାର୍, ମୟୂରଭଞ୍ଜରେ ଯେଉଁ ଟ୍ରେନିଂ ସେଣ୍ଟର ଅଛି ତାର ଠିକଣା କ'ଣ ରହିବ?
ମୟୂରଭଞ୍ଜ ଯଶୀପୁର, ଯଶୀପୁରରେ ତା କ୍ୟାନିଂ ସେଣ୍ଟରଟା ରହୁଛି ଆକ୍ଚୁଆଲି।
ଶୁଣୁଥିଲେ, ସେ ଯାହା କହୁଥିଲେ, ବିଶେଷ କରି ଏଇଟା ବର୍ତ୍ତମାନ ପାଇଁ ମୟୂରଭଞ୍ଜ ବା ଯଶୀପୁରରେ ବର୍ତ୍ତମାନ ପାଇଁ ୟାର ଅଫିସ କାର୍ଯ୍ୟାଳୟଟି କରାଯାଇଛି। ଯଦି ଗୋଟେ ସାଧାରଣ ଲୋକଟେ ଚାହେଁ, ତାହେଲେ ସେ ମୟୂରଭଞ୍ଜ ଯଶୀପୁର ଯାଇକି ଏ ଜିନିଷକୁ ସହଜରେ। ଭଦ୍ରକରୁ ଅଜିତ ଭାଇଙ୍କ ରିପୋର୍ଟ, AP news.